ବାପାଙ୍କ ଗଡ଼ରୁ ବିଧାୟକ ପ୍ରାର୍ଥୀ ହୋଇଛନ୍ତି ପୁଅ। ଆଉ ନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ ନିଜର ଶକ୍ତି ପ୍ରଦର୍ଶନ କରିବା ଆରମ୍ଭ କଲେଣି ପୁଅ। ଖୋର୍ଦ୍ଧା ଜିଲ୍ଲାର ବହୁ ଚର୍ଚ୍ଚିତ ବିଧାନସଭା ଆସନ ହେଉଛି ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀ। ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ବିଗତ ଦିନରେ ଏହି ଆସନରୁ ଲଢ଼ି ମୁଖ୍ୟମନ୍ତ୍ରୀ ହୋଇଥିଲେ। ଏବେ 2024 ନିର୍ବାଚନ ପାଇଁ ଏହି ଆସନରେ କଂଗ୍ରେସ ପକ୍ଷରୁ ବିଧାୟକ ପ୍ରାର୍ଥୀ ହୋଇଛନ୍ତି ଜାନକୀଙ୍କ ପୁଅ ପୃଥ୍ୱୀ ବଲ୍ଲଭ ପଟ୍ଟନାୟକ। ନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ ନିଜ ପ୍ରଚାରକୁ ଜୋରଦାର କରିଛନ୍ତି ପୃଥ୍ୱୀ ବଲ୍ଲଭ। ତେବେ ବେଗୁନିଆର ପୂର୍ବତନ ବିଧାୟକ ତଥା ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ 90ତମ ଶ୍ରାଦ୍ଧ ଦିବସ ଅବସରରେ ବାପାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ଅର୍ପଣ କରି ଆଶୀର୍ବାଦ ନେଇ ପ୍ରଚାର ଆରମ୍ଭ କରିଛନ୍ତି ପୁଅ। ତେବେ ଜାନକୀଙ୍କ ପୁଅ ତଥା ବେଗୁନିଆ କଂଗ୍ରେସ ପ୍ରାର୍ଥୀ ପୃଥ୍ୱୀ ବଲ୍ଲଭ ବେଗୁନିଆରେ ନିଜ ଦମ ଦେଖାଇଛନ୍ତି। ବେଗୁନିଆର ସାରୁଆଠାରୁ ବୋଲଗଡ଼ ଦିଘିରି ପର୍ଯ୍ୟନ୍ତ ଏକ ବିଶାଳ ବାଇକ୍ ରାଲି କରିଛନ୍ତି।
ଏଇ ମାଟି ବୋଲଗଡ଼ ବେଗୁନିଆ ମାଟିର ଯେଉଁ ବିକାଶର ଧାରା ସାରା ଓଡ଼ିଶା ବ୍ୟାପିଥିଲା, ସେ ବିକାଶର ଧାରା ଯେଉଁ ଅଟକି ଯାଇଛି, ଏବେ ପୃଥ୍ୱୀ ବଲ୍ଲଭ ପଟ୍ଟନାୟକଙ୍କର ନେତୃତ୍ୱରେ ଏଠି ସେ ବିକାଶ ଧାରା ଆଗେଇ ଆସିବା ପାଇଁ ସାଧାରଣ ଲୋକମାନେ ବିଶ୍ୱାସ ରଖି ଆଜି ସମସ୍ତ ହଜାର ହଜାର ସଂଖ୍ୟକ ଯୁବକମାନେ, ଚାଷୀମାନେ, ମହିଳାମାନେ ଭଲ ବେଗୁନିଆ ସାମିଲ ହେଇଛନ୍ତି। ନିଶ୍ଚିତ ଲୋକମାନଙ୍କ ସମସ୍ୟା, ଲୋକଙ୍କର ଯେଉଁ ହକ୍ର ଲଢ଼େଇ ଜାନକୀ ପୃଥ୍ୱୀ ବଲ୍ଲଭ ପଟ୍ଟନାୟକ ନେତୃତ୍ୱରେ ଲଢ଼ାଯିବ ଏବଂ ପ୍ରତ୍ୟେକ ଯେଉଁ ସମସ୍ୟା ଅଛି, ସମସ୍ୟାକୁ ନେଇକି ଆମେ ଲୋକ ପାଖକୁ ଯିବୁ। ଏବଂ କଂଗ୍ରେସର ଯେଉଁ ଗ୍ୟାରେଣ୍ଟି ଅଛି, ସେ ଗ୍ୟାରେଣ୍ଟିକୁ ଆଜି ପର୍ଯ୍ୟନ୍ତ କୌଣସି ଦଳ କରିନାହିଁ। ସେ ଗ୍ୟାରେଣ୍ଟି ଲୋକମାନଙ୍କ ପାଖକୁ ଯିବୁ, ଲୋକଙ୍କୁ ସଚେତନ କରିବୁ। ନିଶ୍ଚିତ ବୋଲ ବେଗୁନିଆ ପରିବର୍ତ୍ତନ ହେବ।
କଂଗ୍ରେସ କର୍ମୀମାନେ ଏବେ ନିଜ ଘର ବାହୁଡ଼ା କରୁଛନ୍ତି। ବେଗୁନିଆ ବିଧାନସଭା କ୍ଷେତ୍ରରେ ପୁଣି ଥରେ କଂଗ୍ରେସ ଲୋକଙ୍କ ଆସ୍ଥା ଜିତି ସତ୍ତାକୁ ଫେରିବ ବୋଲି କହିଛନ୍ତି ପୃଥ୍ୱୀ ବଲ୍ଲଭ।
ଆଜି ସେଇ କଥା ସବୁ ମନେ ପଡ଼ିଯାଉଛି ଯେ ସେ ମୋ ପିତା ଥିଲେ ବି ତାଙ୍କର ଯେଉଁ ଧୈର୍ଯ୍ୟ ଥିଲା, କେତେ ନିର୍ବାଚନ ଲଢ଼ିଛନ୍ତି, କେତେ ନିର୍ବାଚନର ଦାୟିତ୍ୱ ନେଇଛନ୍ତି, ଆଉ କେବେ ଭାଙ୍ଗି ପଡ଼ିନାହାନ୍ତି, ସଦାବେଳେ ଧୈର୍ଯ୍ୟ ସହିତ ଲଢ଼ିଛନ୍ତି। ଆଜି ଆମର ଏଇଠୁ ଆଜି ସାରୁଅରୁ, ଆମର ବେଗୁନିଆ ବ୍ଲକ ସାରୁଅରୁ ଆମେ ଯାଉଛୁ ବୋଲଗଡ଼ ଦିଘିରି ଯାଏଁ। ଆମର ଗୋଟେ ଆଜି ବାଇକ୍ ରାଲି ହେଉଛି। ମୋ ସାଙ୍ଗରେ ସବୁ ପଞ୍ଚାୟତରୁ ଆସିଥିବା 40ଟା ଯାକ ପଞ୍ଚାୟତରୁ କଂଗ୍ରେସ କର୍ମୀମାନେ ମୋ ସାଙ୍ଗରେ ଅଛନ୍ତି। ମୋ ସାଙ୍ଗରେ ଅଛନ୍ତି ଆମର MP ପ୍ରାର୍ଥୀ ଆମର ୟାସିର ନୱାଜ ବି ମୋ ସାଙ୍ଗରେ ଅଛନ୍ତି। ଜଣେ ଯୁବକ, ଜଣେ ଆଉ ଜଣେ ଦକ୍ଷ ଯୁବକ, କଲେଜ ରାଜନୀତିରୁ ସେ କରିଛନ୍ତି ଆଉ ଆଜି ମୋ ସାଙ୍ଗରେ ଅଛନ୍ତି। ଆମର ହେଉଛି ଆମେ ସବୁ ଲୋକମାନଙ୍କ ସାଙ୍ଗରେ ପଞ୍ଚାୟତ ପୋଲରୁ ଆମେ ବୁଲୁଛୁ, ପଞ୍ଚାୟତ ପୋଲରୁ ଆମେ ଲୋକମାନଙ୍କ ସାଙ୍ଗରେ ବୁଲୁଛୁ। 6ଟି ଜୋନ୍ରେ ଆମେ ପ୍ରାର୍ଥୀ ଦେଇଥିଲୁ। ଲୋକ ସମ୍ପର୍କ ଆମର ଲୋକଙ୍କ ସାଙ୍ଗରେ ସମ୍ପର୍କ ରଖିଛୁ। ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ବି ବୁଲିଛୁ। ଆଉ ଯେଉଁ ଲୋକମାନଙ୍କ ଯେଉଁ ଆଗ୍ରହ ଅଛି, ମୋ ପିତା ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ଯେଉଁ ଲୋକମାନେ ଭଲ ପାଆନ୍ତି, କାହିଁକି ନା ସିଏ ଯେତେବେଳେ ବି ଯାଉଥିଲେ, ଯେତେ ଡେରିରେ ବି ଯାଉଥିଲେ, ତାଙ୍କ ପାଇଁ ତାଙ୍କ ଦ୍ୱାର ଖୋଲା ରହୁଥିଲା। ସିଏ ତାଙ୍କୁ ପରିବାର ଭଳିଆ ଭାବୁଥିଲେ, ଆଗ ପରିବାରଙ୍କ କଥା ଶୁଣୁଥିଲେ, ପରିବାରଙ୍କ କଥା ଶୁଣିଲା ପରେ ଅନ୍ୟମାନଙ୍କ କାମ କରୁଥିଲେ। ତେବେ ଲୋକମାନେ ତାଙ୍କ ସାଙ୍ଗରେ ସଦାବେଳେ ଥିଲେ। ଆଉ ଯେଉଁ ସବୁ ଉନ୍ନତି ହେଇଥିଲା, ହଜାର ଦିନରେ ହଜାର ଶିଳ୍ପ ସେ କହିଥିଲେ, ଯେତେ କରିଥିଲେ ଶିଳ୍ପ, ଯାହା ଉନ୍ନତି ହେଇଥିଲା। ଆଜି ଗୋଟେ ସରକାର ଅଛି, କିଛି ଉନ୍ନତିମୂଳକ କାମ ହେଉନି, ଆଉ ଯେଉଁ ଶିଳ୍ପ ଥିଲା ସବୁ ବନ୍ଦ ହେଇଗଲାଣି। ସେଇଥିପାଇଁ
ମେନ୍ ମୁଦ୍ଦା କ'ଣ ରହିବ?
ଆମର ମୁଦ୍ଦା ରହିବ, ଚାଷୀମାନଙ୍କୁ ଆମେ ଋଣ ଛାଡ଼ କରିବୁ, 3000 ଟଙ୍କାର ଆମେ ଦେବୁ, ଆମର ଯେଉଁ ଧାନ ମୂଲ୍ୟ ରହିବ। ଆଉ ମହିଳାମାନଙ୍କ ପାଇଁ ବହୁତ ପ୍ରକାର ଆମେ କାମ କରିବୁ। ଆମେ ସବୁ ଇଏ କରିକି ଆମର ଦେଖିବେ, ଆମର ନିର୍ବାଚନ ପ୍ରଚାର ଯେତିକି ଆଗକୁ ଯିବ, ଆମେ ଆହୁରି ଆଗକୁ ଆମର ସବୁ ପ୍ରଚାର କରିବୁ। ଆଉ
ପ୍ରତିଦ୍ୱନ୍ଦ୍ୱୀ କିଏ ରହିବେ ଆପଣଙ୍କର?
ଏପର୍ଯ୍ୟନ୍ତ ବିଜେପି ଆଉ ବିଜେଡ଼ି ତାଙ୍କ ପ୍ରାର୍ଥୀ ଦେଇନାହାନ୍ତି, କିନ୍ତୁ ଆମେ ଏପର୍ଯ୍ୟନ୍ତ ଆମେ ଆମର ଯାହା କରିବା କଥା ଆମେ ପ୍ରସ୍ତୁତ ଅଛୁ। ଆମେ ଆମର ନିର୍ବାଚନ କାର୍ଯ୍ୟକ୍ରମ ଆରମ୍ଭ କଲୁଣୁ। ଆମେ ଜାଣିନୁ ତାଙ୍କ ପ୍ରାର୍ଥୀ କିଏ, କେବେ ହେବ, ଏପର୍ଯ୍ୟନ୍ତ ତାଙ୍କ ଭିତରେ ଦ୍ୱନ୍ଦ୍ୱ ଅଛି। ଆଗ ପ୍ରାର୍ଥୀ ଦିଅନ୍ତୁ, ତାପରେ ଦେଖିବା କ'ଣ ହେଉଛି। କିନ୍ତୁ ଏତିକି ଆମେ ଅଛୁ, ନିଶ୍ଚିତ ଭାବରେ ଆମର ଜୟଯୁକ୍ତ ହେବ, ଆମର ହେବ, ଆଉ ଆମ MP ପ୍ରାର୍ଥୀଙ୍କର ବି ହେବ।
ବେଗୁନିଆରୁ ଶେଖ ଅନୱର ଅଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।